ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ବାହାରିଛନ୍ତି ହର ଘର ତ୍ରିରଙ୍ଗା ଇଏ ଅଭିଯାନ, କାହିଁକିନା ରାତି ପାହିଲେ ସ୍ୱାଧୀନତା ଦିବସ ଏବଂ ଏଥିପାଇଁ ଜୋରଦାର ପ୍ରସ୍ତୁତି ପୁରା ଦେଶରେ ଜାରି ରହିଥିବା ବେଳେ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରିଛନ୍ତି। ଅଭିଯାନର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭାରମ୍ଭ କରିବେ ଏବଂ ହର ଘର ତ୍ରିରଙ୍ଗା ଇଏ ପ୍ରତିବର୍ଷ ଆମେ ଦେଖିବାକୁ ପାଇଥାଉ। ବର୍ତ୍ତମାନ ଇଏ ଚିତ୍ର ରହୁଛି ଭୁବନେଶ୍ୱରରୁ ସିଧା ପ୍ରସାରଣ ଚିତ୍ର। ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଏ ଅଭିଯାନର ଶୁଭାରମ୍ଭ କରିବେ। ଘରେ ଘରେ ତ୍ରିରଙ୍ଗା, ହର ଘର ତ୍ରିରଙ୍ଗା ଇଏ କାର୍ଯ୍ୟକ୍ରମ ଏବଂ ସ୍ୱାଧୀନତା ଦିବସ ପାଇଁ ସବୁ ଆଡ଼େ ବର୍ତ୍ତମାନ ଚଳଚଞ୍ଚଳ ପରିସ୍ଥିତି ଦେଖିବାକୁ ମିଳୁଥିବା ବେଳେ ଇଏ ଚିତ୍ର ଦେଖୁଛନ୍ତି ଆପଣ, ଲିଙ୍ଗରାଜ ମନ୍ଦିର ପରିସରରୁ ଆରମ୍ଭ ହୋଇଛି ଅଭିଯାନ, ଭୁବନେଶ୍ୱରରେ ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ସାଧାରଣ ଜନତା ମଧ୍ୟ ହାତରେ ପତାକା ଧରି ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଦଳୀୟ ନେତା କର୍ମୀ ବହୁ ମାତ୍ରାରେ ସେଠାରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଅଭିଯାନର ଶୁଭାରମ୍ଭ କରିବେ। ବ୍ୟାନର ଧରି ଅନେକ ଲୋକ ସେଠାରେ ଜମା ହୋଇଥିବା ଦେଖିବାକୁ ମିଳୁଛି। ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିବା ଯାହା ଚିତ୍ରରୁ ସ୍ପଷ୍ଟ ହେଉଛି। ପୋଲିସ ଅଧିକାରୀ ସେଠାରେ ମୁତୟନ ଅଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଆମେ ଦେଖୁଛେ। ଇଏ ସିଧା ପ୍ରସାରଣ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱରରୁ, ହର ଘର ତ୍ରିରଙ୍ଗା ଅଭିଯାନ ଏବଂ ଘରେ ଘରେ ତ୍ରିରଙ୍ଗା ଯାହାକୁ କୁହାଯାଉଛି, ପ୍ରତି ଘରେ ତ୍ରିରଙ୍ଗା ଉଡ଼ିବ। ତ୍ରିରଙ୍ଗା ଉଡ଼ାଇବା ପାଇଁ ଇଏ ଅଭିଯାନ ଆରମ୍ଭ ହୋଇଛି। ରାତି ପାହିଲେ ସ୍ୱାଧୀନତା ଦିବସ ଏବଂ ଏଥିପାଇଁ ପୁରା ରାଜ୍ୟ ସମେତ ଦେଶ ଚଳଚଞ୍ଚଳ। 78ତମ ସ୍ୱାଧୀନତା ଦିବସ ଆସନ୍ତାକାଲି ଦେଶ ପାଳିବ ଏବଂ ଏଥିପାଇଁ ଆରମ୍ଭ ହୋଇଯାଇଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ କ୍ରମେ ଇଏ ହର ଘର ତ୍ରିରଙ୍ଗା ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ଏଠାରେ ବି ଆମେ ଦେଖୁଛେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଭଳି ଭାବରେ ବାହାରିଛନ୍ତି ଏବଂ ହର ଘର ତ୍ରିରଙ୍ଗା ପାଇଁ କ'ଣ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏଠାରେ ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି, ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। ଦଳୀୟ କର୍ମୀ, ଦଳୀୟ ନେତାଙ୍କ ଗହଣରେ କ'ଣ ଉଦ୍ବୋଧନ ଦେବେ, ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ କ'ଣ ଆହ୍ୱାନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏଠାରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କ ହାତରେ ଆମେ ଦେଖୁଛେ ଯେ ମୁଖ୍ୟମନ୍ତ୍ରୀ ବି ନିଜେ ତ୍ରିରଙ୍ଗା ଧରିଛନ୍ତି, ତ୍ରିରଙ୍ଗା ଝଣ୍ଡା ଧରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ହର ଘର ତ୍ରିରଙ୍ଗା ଏ ଅଭିଯାନର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ ତାକୁ ସମସ୍ତଙ୍କ ଅପେକ୍ଷା ରହୁଛି। ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରର ଇଏ ଚିତ୍ର।
ଦେଖନ୍ତୁ, ଯଦି କହିବା 12 ତାରିଖରୁ ଯୋଉ ଦସ୍ତଖତ ଅଭିଯାନକୁ ଆରମ୍ଭ କରାଯାଇଛି, ହର ଘର ତିରଙ୍ଗା, ଯଦି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ହରିଚନ୍ଦନ, ସଚିବ, ସମସ୍ତେ ଦସ୍ତଖତ କରି ଆରମ୍ଭ କରିଥିଲେ 12 ତାରିଖରୁ। ଆଜି ଯଦି କହିବା, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ନେଇ ପଦଯାତ୍ରା ଆରମ୍ଭ କରିଛନ୍ତି। ଲିଙ୍ଗରାଜ ମନ୍ଦିରରୁ ମୁକ୍ତେଶ୍ୱର ମନ୍ଦିର ଯାଇଥିବେ, ଯୋଉଟାକି ପାଖାପାଖି ଯଦି କହିପାରିବା 2ରୁ 3 କିଲୋମିଟର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ହର ଘର ତିରଙ୍ଗା ରହିଛି, ସେଟାର ଉଦ୍ଦେଶ୍ୟ ରହିଛି ଯେ କେମିତି ସମସ୍ତେ ରାଜ୍ୟବାସୀ ମାନେ, ଓଡ଼ିଶା ରାଜ୍ୟବାସୀ ମାନେ ସମସ୍ତେ ଏଇ ଯୋଉ ଗୋଟେ ପର୍ବ ଯୋଉ ରହିଛି ସ୍ୱାଧୀନତା ଦିବସ ପର୍ବରେ କେମିତି ସାମିଲ ହୁଅନ୍ତୁ। କିଛି ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାବୁ ସିଂ ସମସ୍ତେ ପଦଯାତ୍ରାରେ ଯୋଗ ଦେଇଛନ୍ତି ଆଉ ହଜାର ହଜାର ସଂଖ୍ୟାରେ ଲୋକ ବି ଯୋଗ ଦେଇଛନ୍ତି।
ବିଲକୁଲ, ହଜାର ହଜାର ମାତ୍ରାରେ ଏଠି ଦଳୀୟ ନେତା କର୍ମୀ ଯୋଗ ଦେଇଛନ୍ତି। ଘରେ ଘରେ ତ୍ରିରଙ୍ଗା ଏ ଯେଉଁ ଅଭିଯାନ ରହିଛି, ଏ ବାର୍ତ୍ତା ରହିଛି, ଏ ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆରମ୍ଭ କରାଯାଇଛି ଏ କାର୍ଯ୍ୟକ୍ରମ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି। ତା ସହିତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଛନ୍ତି, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଗୋଟିଏ ବିରାଟ ଇଏ ଶୋଭାଯାତ୍ରା ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ସମୟରେ। ଦୀପକ, ଇଏ ଶୋଭାଯାତ୍ରା ଯେଉଁ ଚାଲି ଚାଲି ଯାଉଛନ୍ତି, ରାଲିରେ ଯାଉଛନ୍ତି ସମସ୍ତେ ଦଳୀୟ ନେତୃବୃନ୍ଦ, ଦଳୀୟ କର୍ମୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଯାଉଛନ୍ତି, ଇଏ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି ଯୋଉ ପଦଯାତ୍ରା ଯୋଉ ରହିଛି, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଯୋଉ କରିକି ଆଶୀର୍ବାଦ ନେଇକି ଏଇ ଯୋଉ ପର୍ବରେ ଯୋଉ ଆରମ୍ଭ ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ବି ତାଙ୍କ ଉପମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକ ସମସ୍ତ ରହିଛନ୍ତି, ତାଙ୍କ ହଜାର ହଜାର କର୍ମୀ ବି ରହିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ପଦଯାତ୍ରା କରୁଛନ୍ତି, କେମିତି ମୁକ୍ତେଶ୍ୱରୀ ଯୋଉ ପଦଯାତ୍ରା ଯୋଉ କରୁଛନ୍ତି ତାକୁ କେମିତି ସୁଦୃଢ଼ ରହିବ ଓ ରାଷ୍ଟ୍ରବାସୀ ଯୋଉମାନେ ଦେଖୁଛନ୍ତି, ଏବେ ତିରଙ୍ଗା ଯୋଉଟା ରହିଛି, ସମସ୍ତ ଘରେ ଘରେ ତିରଙ୍ଗା ଲଗେଇକି ସୋସିଆଲ ମିଡିଆରେ ପୋଷ୍ଟ କରିବେ, ତାଙ୍କୁ ହିଁ ଶୁଭେଚ୍ଛା ମିଳିବ। ଦେଖୁଛୁ ଆପଣ, ହଜାର ହଜାର ଆଜି ସମସ୍ତେ ଗୋଟେ ସମସ୍ତ ହାତରେ ତିରଙ୍ଗା ରହିଛି, ତିରଙ୍ଗା ପତାକା ରହିଛି। ଆଜି ଯୋଉ ଉତ୍ସବ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତେ ତାଙ୍କୁ ଉତ୍ସାହ ଜଣାଉଛନ୍ତି।
ବିଲକୁଲ, ସମସ୍ତେ ବର୍ତ୍ତମାନ ଉତ୍ସାହିତ ରହିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛେ, ସମସ୍ତେ ହାତରେ ତ୍ରିରଙ୍ଗା ଧରି ଯାଉଛନ୍ତି। ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ମଧ୍ୟ ତ୍ରିରଙ୍ଗା ଧରିଛନ୍ତି ଏବଂ ସାଙ୍ଗରେ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ବଡ଼ କଥା ରହୁଛି ଦୀପକ, ଇଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ବର୍ତ୍ତମାନ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହୁଛି। ଘରେ ଘରେ ତ୍ରିରଙ୍ଗା ଉଡ଼ାଇବେ କିଭଳି ଭାବରେ ଏବଂ ସୋସିଆଲ ମିଡିଆରେ ତାକୁ ପୋଷ୍ଟ କରିବେ। ଦୀପକ।
ଆରମ୍ଭ କରିକି ପୂର୍ବରୁ ଯେତେବେଳେ ଭାରତକୁ ଯେତେବେଳେ ଦର୍ଶନ ଆରମ୍ଭ କରି ଲୋକସଭା ଭବନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ପିସିଏସ୍ ହୋଇଛନ୍ତି ଓ ସବୁ ସଚିବମାନେ ଯେତେବେଳେ ହର ଘର ତିରଙ୍ଗାର ଦସ୍ତକ ଶୁଭାରମ୍ଭ କରିଥିଲେ, ତାପରେ ଆଜି ବି ଦେଖନ୍ତୁ, ଯେମିତି ପଦଯାତ୍ରା କରୁଛନ୍ତି, ସେଇଥିରେ ଦସ୍ତକ ଯାତ୍ରା ଥିଲା, ଏବେ ଯଦି କହିବା ପଦଯାତ୍ରା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିଁ ତାଙ୍କର ଯୋଉ ଘରେ ଘରେ ନାରା ଦେଇଛନ୍ତି, ସେ ନିଜେ ହିଁ ଯେତେବେଳେ ବାର୍ତ୍ତା ଦଉଛନ୍ତି ଯେ ମାନେ ମୁଖ୍ୟମନ୍ତ୍ରୀ, ମୁଁ ଯେତେବେଳେ ପଦଯାତ୍ରା ଏଇ ଯୋଉ ଉତ୍ସବରେ ଯୋଗଦାନ ଦଉଛି, ରାଜ୍ୟବାସୀଙ୍କୁ କୋଉଠି ନା କୋଉଠି ତାଙ୍କର ଗୋଟେ କୋଉଠି ଗୋଟେ ମେସେଜ ଯାଉଛି ଯେ ସମସ୍ତେ ଏଇ ପର୍ବରେ ଯୋଗ ଦିଅନ୍ତୁ। ଆଉ ଦେଖୁଥିବେ, ଆଜି ବି ସମସ୍ତେ ଯୋଉମାନେ ଆସିଛନ୍ତି, ସମସ୍ତଙ୍କ ହାତରେ ତିରଙ୍ଗା ପତାକା ରହିଛି, ସମସ୍ତେ ଉତ୍ସାହ ରହିଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦଯାତ୍ରା କରୁଛନ୍ତି, ତ ତାଙ୍କ ସହିତ ସମସ୍ତେ ହିଁ ପଦଯାତ୍ରା ଯୋଗ ଦେଇଛନ୍ତି।
ବିଲକୁଲ, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ଇଏ ଉତ୍ସାହ କେଉଁଠି ନା କେଉଁଠି ଦ୍ୱିଗୁଣିତ ହେଉଛି, ଯେଉଁଠି ନିଜେ ସମସ୍ତେ ଆମେ ଦେଖୁଛେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ ସମସ୍ତେ ଯେତେବେଳେ ହାତରେ ନିଜେ ତ୍ରିରଙ୍ଗା ଧରି ଯାଉଛନ୍ତି, ବାର୍ତ୍ତା ପହଞ୍ଚାଉଛନ୍ତି ଯେ ଘରେ ଘରେ ତ୍ରିରଙ୍ଗା ଉଡ଼ାଇବା, ଇଏ 78ତମ ସ୍ୱାଧୀନତା ଦିବସ କିଭଳି ଭାବରେ ଅତି ଆଡ଼ମ୍ବରରେ ପାଳନ କରାଯିବ, କେଉଁଠି ନା କେଉଁଠି ବାର୍ତ୍ତା ଯାଉଛି ଏବଂ ସମସ୍ତଙ୍କର ବି ଏଥିପ୍ରତି ଗୋଟେ ଉତ୍ସାହ ବଢୁଛି। ଦୀପକ।
ହଁ, ଦେଖନ୍ତୁ, ସକାଳୁ ଆଜି ଯୋଉ କାର୍ଯ୍ୟକ୍ରମଟା ରହିଥିଲା, ସମସ୍ତ କାର୍ଯ୍ୟକର୍ତ୍ତାମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ହାତରେ ତାଙ୍କର ତିରଙ୍ଗା ଧରିକି ମୁଖ୍ୟମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି ଯେ ଆଜି ପଦଯାତ୍ରା କେମିତି କରିବେ, ତାକୁ କେମିତି ପରିଚାଳନା କରିବେ, ଆଉ ସେଇଟା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିଥିଲା। ଲୋକମାନେ ଆସିକି, ତାପରେ ସ୍ଥାନୀୟ ଲୋକମାନେ କୁହନ୍ତୁ, କର୍ମକର୍ତ୍ତାମାନେ କୁହନ୍ତୁ, ସ୍ୱ ଇଚ୍ଛାରେ ଆସିକି ଏଇ ଯୋଉ ତିରଙ୍ଗା ପର୍ବ, ଘର ତିରଙ୍ଗା ପର୍ବରେ ପଦଯାତ୍ରାରେ ସ୍ୱ ଇଚ୍ଛାରେ ଘରୁ ଆସି ଆଜି ଏଇ ଯୋଉ ପର୍ବରେ ସାମିଲ ହଉଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଯୋଉମାନେ ବିଗତ ଦିନରେ ସ୍ୱାଧୀନତା ବଳିଦାନ ଦେଇଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସାଲ୍ୟୁଟ କରାଯିବ ଏଇ ଯୋଉ ପଦଯାତ୍ରା ଦେଇକି। କାହିଁକିନା ବିଗତ ସ୍ୱାଧୀନତା ଦିବସ ଆସନ୍ତାକାଲି ରହିଛି, ତା ଆଗରୁ ପଦଯାତ୍ରା କୋଉଠି ନା କୋଉଠି ଦେଖି ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି। ଆଉ ଆପଣ ବି ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ଲୋକଙ୍କ ସହିତ ପଦଯାତ୍ରା କରି ମୁକ୍ତେଶ୍ୱର ମନ୍ଦିର ପାଖକୁ ଯାଉଛନ୍ତି।
ବିଲକୁଲ, ପଦଯାତ୍ରାରେ ଯାଉଛନ୍ତି, ଲୋକଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚାଉଛନ୍ତି, ଘରେ ଘରେ ତ୍ରିରଙ୍ଗା ଉଡ଼ିବ।